ମାର୍ଚ୍ଚ 31 ପୂର୍ବରୁ କନ୍ଧମାଳ ହେବ ଗଞ୍ଜେଇ ମୁକ୍ତ। ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବାକୁ ଡିଜିପି ଦେଇଛନ୍ତି ନିର୍ଦ୍ଦେଶ। କାର୍ଯ୍ୟକାରୀ ହେଉଛି ଡିଜିପିଙ୍କ ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ପୋଲିସ କରୁଛି ଜୋରଦାର ଚଢ଼ାଉ। ହଁ ଦର୍ଶକ ବନ୍ଧୁ, କନ୍ଧମାଳ ପୋଲିସ ପୁରା ଆକ୍ସନ ମୋଡରେ। ମାର୍ଚ୍ଚ 31 ସୁଦ୍ଧା ବନ୍ଦ ହେବ ଜିଲ୍ଲାରେ ପୁରା ଗଞ୍ଜେଇ ଚାଷ। ଏନେଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଉଛି ଚଢ଼ାଉ। ଆଉ ଚଢ଼ାଉ ବେଳେ 10,852 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ କରାଯାଇଛି ଜବତ। ଦେଖନ୍ତୁ ଏହି ଜବତ ଗଞ୍ଜେଇ। ଗଞ୍ଜେଇ ଚୋରାଚାଲାଣ ଘଟଣାରେ ଜଣକୁ ମଧ୍ୟ କରାଯାଇଛି ଗିରଫ। ଜିଲ୍ଲାର ପାଞ୍ଚଟି ଥାନା ଅଞ୍ଚଳରେ ଏଭଳି ରେଡ୍ କରାଯାଇଥିଲା। ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ନିର୍ଦ୍ଦେଶ ଦେଇଥିଲେ। କନ୍ଧମାଳ ଏସ୍ପି ବି.ସି. ହରିଶ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ବି ଚଢ଼ାଉ କରିଥିଲେ। ଗୋଛାପଡ଼ା ଥାନା ଦାରୁଗଣ୍ଡା ଘାଟି ନିକଟ ଜଙ୍ଗଲରୁ 6520 କେଜି, ଫିରିଙ୍ଗିଆ ଥାନା କାସିନପଦର ପଞ୍ଚାୟତ ମାଝିପଡ଼ାରୁ 1 କୁଇଣ୍ଟାଲ 520 କେଜି, ଫୁଲବାଣୀ ସଦର ସୁଦ୍ରୁଜ ପଞ୍ଚାୟତ ମିନିଆକଟି ଜଙ୍ଗଲରୁ 2052 କେଜି, ବାଲିଗୁଡ଼ା ଥାନା ଜାକ୍ରିପଦା ଜଙ୍ଗଲରୁ 650 କେଜି, ଟିକାବାଲି ଥାନା ସୁନାପଙ୍ଗିରୁ 110 କେଜି ଗଞ୍ଜେଇ ଜବତ କରାଯାଇଛି। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଚାଲାଣରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି। ନିଶା ବେପାରୀମାନେ ଜଙ୍ଗଲର ପରିତ୍ୟକ୍ତ ସ୍ଥାନରେ ଗାତ ଖୋଳି ଗଞ୍ଜେଇ ବସ୍ତାକୁ ଲୁଚାଇ ରଖୁଛନ୍ତି। ଆଉ ସୁବିଧା ସୁଯୋଗ ଦେଖି ଗଞ୍ଜେଇର ଚୋରା ଚାଲାଣ କରୁଥିବା ଅଭିଯୋଗ ହେଉଥିଲା। ଏ ସମ୍ପର୍କରେ ସୂଚନା ପାଇ ପୋଲିସ ଚଢ଼ାଉ ମଧ୍ୟ କରିଥିଲା। ଗଞ୍ଜେଇ ଚାଷ ବିରୁଦ୍ଧରେ ରାଜ୍ୟ ପୋଲିସର ଏକ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଗଞ୍ଜେଇ ଚାଷକୁ ମୂଳପୋଛ କରିବାକୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। ତୃଣମୂଳ ସ୍ତରରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଅଭିଯାନ ମାର୍ଚ୍ଚ 31ରେ ସରିବ। ଏହି ସମୟସୀମା ଭିତରେ ଗଞ୍ଜେଇ ଚାଷର ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବାକୁ ଡିଜିପି ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବାକୁ ବାକି ରହିଛି, ବାସ୍ତବରେ କନ୍ଧମାଳ ଜିଲ୍ଲାରୁ କିଭଳି ଗଞ୍ଜେଇ ଚାଷକୁ ବନ୍ଦ କରାଯାଉଛି ଆଉ କ'ଣ ନେଉଛି ଆକ୍ସନ ପୋଲିସ। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି।